ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ଆଜି ହେଉଛି ଆପଣମାନଙ୍କର 25 ଏପ୍ରିଲ 2022। ଦେଖୁ ଦେଖୁ ଟାଇମ୍ ଗଡ଼ି ଚାଲିଛି। ନେକ୍ସଟ ୱିକ୍ରେ ବହୁତ ଗୁଡ଼ିଏ ଏକ୍ଜାମ୍ସ ଅଛି। High court SO, high court steno ଏବେ ରିସେଣ୍ଟଲି ଡିକ୍ଲେୟାର କରିଥିଲା, ନେକ୍ସଟ ୱିକ୍ରେ ତାର ଏକ୍ଜାମ୍ ଅଛି। ତ ଆମର ଯେଉଁମାନେ ଏଇଭଳିଆ ଡେଲି କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି କିମ୍ବା ରେଗୁଲାର କ୍ଲାସରେ ଜଏନ୍ କରି ନିଜର ଜବରଦସ୍ତ କ୍ଲିୟରାନ୍ସ କରିକି ଏକ୍ଜାମ୍ ହଲ୍କୁ ଯିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ without any delay. Test series ଆମର ଜବରଦସ୍ତ ଚାଲିଛି। ଆକୁ ଛାଡ଼ିକି ଯଦି ଆପଣ SSC, Odisha SSC ଆଉ ବ୍ୟାଙ୍କିଂ, ଆକୁ ଛାଡ଼ିକି ଯଦି ଆପଣ ଅନ୍ୟ କୌଣସି କମ୍ପିଟେଟିଭ୍ ପାଇଁ, ଇଂଲିଶ ପାଇଁ ସ୍ପେଶାଲି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଷ୍ଟେନୋଗ୍ରାଫର ପାଇଁ ଏଇ ୱିକ୍ ସାରା କ୍ଲାସ୍ ଚାଲିବ। ସେମାନଙ୍କର ଡେସ୍କ୍ରିପ୍ଟିଭ ସେକ୍ସନ, ଯେଉଁମାନେ ଆଉ ବଞ୍ଚିଛନ୍ତି ୟା ବାକି ରହିଯାଇଛନ୍ତି, ସେମାନେ ନିଶ୍ଚୟ ଜଏନ୍ କରନ୍ତୁ ଆଉ ତାର ଫାଇଦା ଉଠାନ୍ତୁ। ଡେଲି ବୁଷ୍ଟର କୋଶ୍ଚିନ୍ ଆମର ପୁରା ପରଫେକ୍ଟ ଲେବୁଲର କୋଶ୍ଚିନ୍। ଦେଖନ୍ତୁ, ମୁଁ ଚେଷ୍ଟା କରୁଛି ମ୍ୟାକ୍ସିମମ୍ ଲଜିକାଲ କୋଶ୍ଚିନ୍ ଦେବା ପାଇଁ ଆମ ପିଲାକୁ ବି ଆଉ ତୁମମାନଙ୍କୁ ବି। ତୁମମାନଙ୍କର କୋଶ୍ଚିନ୍ ତାଙ୍କ ସହିତ ମ୍ୟାଚ୍ ନ ହେବ ଆମ ପିଲାମାନଙ୍କ ସହିତ, କାରଣ ସେଠି କ୍ଲାସ୍ କୋଶ୍ଚିନ୍ ଟିକେ ଡିଫରେଣ୍ଟ ଅବଭିୟସଲି ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। I have a fat deposit in bank. ମୋର ବହୁତ ଗୁଡ଼ିଏ ଟଙ୍କା ବ୍ୟାଙ୍କରେ ଅଛି। Complete the sentence. Why to worry, why to work, why work, why worry? First of all କଥା ହେଲା ୱାଇ ୱାର୍କ, ୱାଇ ୱରି। ଯେତେବେଳେ ଦିଟା ୱାର୍ଡ ୱାଇ ସହିତ ଲାଗିକି ରହେ ଛୁଆ, ଏଠି ଟୁର ୟୁଜ୍ ହୁଏ ନାହିଁ। କ'ଣ ୟୁଜ୍ ହୁଏନି? ଟୁର ୟୁଜ୍ ହୁଏ ନାହିଁ। ତେଣୁ ଏ ଦିଟା କଟିଗଲା। ଆଉ ରହିଲା ହଉଛି ଏ ଦିଟା। ଯେହେତୁ ମୋ ପାଖରେ ପଇସା ଅଛି, ମୁଁ ଦୁଃଖ କରିବି ନା କାମ କରିବି? ତେଣୁ ମୁଁ କାମ କାହିଁ କରିବି? ଘରେ ବସି ଖାଇବି। ତେଣୁ option number C is the right answer. Logical question ଏଟା ଥିଲା, ଟିକେ ଦେଖି ଦେଖି ମାରିବେ। Ravi is the first person to get a prize from the minister. ଏଠି ପଚାରିଛି ଯୋଉ ବୋଲ୍ଡ ପାର୍ଟ ଟୁ ଗେଟ୍, ତାହେଲେ ଏଠି ଟୁ ଗେଟ୍ ଟା କ'ଣ ବୋଲି ପଚାରିଛି, କାହା ପାଇଁ ଏଟା ବସିଛି, କାହାର ରିପ୍ଲେସମେଣ୍ଟ। ଶୁଣା, ଯଦି ୟାକୁ ମୁଁ ବନେଇବି, ଲେଖିବି, Ravi is the first person who got ସେନ୍ସରେ ଲାଗିଛି। ଏଠି ହୁଟା ଯେହେତୁ ବସିଲା, ନାଉନ୍ ଆଉ ପ୍ରୋନାଉନ୍ ଏକାଠି ବସିଲେ, ତେଣୁ ଏଇ ଜାଗାରେ ଆକୁ ଆମେ ରିଲେଟିଭ କ୍ଲଜ୍ ବୋଲି କହୁ। ମନେ ରଖିଥା, ରିଲେଟିଭ କ୍ଲଜ୍ କ'ଣ ନା ନାଉନ୍ ସହିତ ପ୍ରୋନାଉନ୍ ୱିଥ୍ ଭର୍ବ ବସିଥିବ, ତାକୁ ଆମେ ରିଲେଟିଭ କ୍ଲଜ୍ରେ କନସିଡର କରୁ। ଏଇ ରିଲେଟିଭ କ୍ଲଜ୍ ଆପୋଜିସନ ଭିତରେ ଟିକେ ଡାଉଟ୍ ହୁଏ। ତାର କେତେଟା ସ୍ପେଶାଲ ୱାର୍ଡ ଅଛି ଯିଏ ଖାଲି ଆପୋଜିସନ ହିଁ ହୁଅନ୍ତି, ବାକି ରେଷ୍ଟ ୱାର୍ଡ ଗୁଡାକ ରିଲେଟିଭ କ୍ଲଜ୍ ହୁଅନ୍ତି। ମୁଁ ସବୁ କ୍ଲାସରେ ଏଟା ଡିସ୍କସନ କରିଛି ଆଉ ଯେଉଁମାନେ ନୂଆ ବି ଅଛନ୍ତି ସେମାନଙ୍କ ସହିତ ଡିସ୍କସନ ବି ହବ। ଅନଏକାଡେମୀ ଆଣିଛି ଆପଣମାନଙ୍କ ପାଇଁ ଜବରଦସ୍ତ ଡିସକାଉଣ୍ଟ ଅଫର ଓପିଏସ୍ସିର ସବୁ କୋର୍ସ ପାଇଁ, ପ୍ଲସ୍ ଓଡ଼ିଶା ଟିଚରସିପ୍ ପାଇଁ ଯେତିକ କୋର୍ସ ଚାଲିଛି, ତାକୁ ଛାଡ଼ିକି ଓଡ଼ିଶା SSC ପିଲାମାନଙ୍କ ପାଇଁ ମଧ୍ୟ। ମୋ କୋଡ୍ ହେଲା କେଦାର 10। ଆକୁ ଆପ୍ଲାଏ କଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ, ଜବରଦସ୍ତ ଡିସକାଉଣ୍ଟ ମିଳିବ। ତ ଆପଣ ଗୋଟିଏ ମାସ, 3 ମାସ, 6 ମାସ, 12 ମାସ ୟା 24 ମାସ କେମିତି ବି ୟାର ନେଇପାରିବେ। ଅନଏକାଡେମୀ ଗୋଲ ଆଣିଛି ଆପଣଙ୍କର ସେମ୍ ଓଡ଼ିଶା ଟେଷ୍ଟ ପାଇଁ ଯେତିକ ଓଡ଼ିଶା SSC ଆଉ ବ୍ୟାଙ୍କିଂ ପାଇଁ ମଧ୍ୟ। ଏଥିରେ ମଧ୍ୟ ଆପଣମାନେ 20% ଅଫ୍ ପାଇପାରିବେ ଯଦି ମୋର କୋଡ୍ ଆପ୍ଲାଏ କରୁଛନ୍ତି କେଦାର 10। ଦ୍ୱିତୀୟ କଥା ହେଲା, ଅନଏକାଡେମୀ ଆପଣଙ୍କର ବହୁତ ଗୁଡ଼ିଏ ଫିଚର୍ସ ଆପଣମାନଙ୍କୁ ପ୍ଲସ୍ କୋର୍ସରେ ପ୍ରୋଭାଇଡ କରୁଛି। ତା ସହିତ ସ୍ପେଶାଲ କ୍ଲାସେସ୍ ଫିଚର୍ସ ମଧ୍ୟ ଅଛି, ପ୍ଲସ୍ ଟେଷ୍ଟ ସିରିଜ ମଧ୍ୟ ତା ସହିତ ରହୁଛି। ତାକୁ ଛାଡ଼ିକିନା ତାଙ୍କର ବହୁତ ଗୁଡ଼ିଏ ଟେଷ୍ଟ ମଧ୍ୟ ରହୁଛି। ଗୋଟେ 3 ଏପ୍ରିଲରେ ଥିଲା ଏ ମାସରେ, 9 ଏପ୍ରିଲରେ ଥିଲା, ଆଉ ଗୋଟେ 17ରେ ଥିଲା, ଗୋଟେ 30ରେ ଅଛି। ତ ଯୋଉଠି 30ରେ ହବ ସେଟା ହେଉଛି ASO ପିଲାମାନଙ୍କ ପାଇଁ ଟେଷ୍ଟ। ସେଟା ଆପଣମାନେ ସେଥିରେ ପାର୍ଟିସିପେଟ୍ କରିପାରିବେ। ଜବରଦସ୍ତ ସେଭିଂ ଆପଣମାନଙ୍କ ପାଇଁ ଆଣିଛି ଇଏ ସବୁ ଏକ୍ଜାମ ପାଇଁ। କମ୍ବାଇନ୍ କୋର୍ସ ବି ନେଇପାରିବେ, ସେପାରେଟ୍ ବି ନେଇପାରିବେ। ଆପ୍ଲାଏ କରନ୍ତୁ କେଦାର 10 ଆଉ 20% ଡିସକାଉଣ୍ଟ ଆପଣ ପାଆନ୍ତୁ। ଲିମିଟେଡ୍ ଟାଇମ୍ ଅଫର, ଯେତେ ଜଲ୍ଦି ନେଇପାରିବେ। ଗୋଟିଏ ଛୋଟିଆ କଥା, ଅନଏକାଡେମୀରେ ବହୁତ ପିଲା ମୋତେ ଖୋଜୁଛନ୍ତି କିନ୍ତୁ ମୋତେ ମେସେଜ କରୁଛନ୍ତି, ଅନଏକାଡେମୀର କୌଣସି କୋର୍ସ ମୁଁ ନଉନାହିଁ। Dash all you say, I still love her. ଏଠି ସେନ୍ସ ଆସୁଛି ଛୁଆ ଇନସ୍ପାଇଟ୍ ଅଫ୍ର। ଇନସ୍ପାଇଟ୍ ଅଫ୍ ମାନେ ସତ୍ତ୍ୱେ, କହିଲା ସତ୍ତ୍ୱେ ବି ମୋର ତା ସହିତ ମାନେ ତା ଭଲ ପାଇବା ଅଛି। ଏଠି ସତ୍ତ୍ୱେ ସେନ୍ସରେ କେବଳ ଛୁଆ ଫର୍କୁ ଆମେ ୟୁଜ୍ କରୁ, ତେଣୁ ଆମେ ଫର୍ଟା ୟୁଜ୍ କରିପାରିବା। ସାର୍, ଆଫ୍ଟର ୟୁଜ୍ କରୁ, ବଟ୍ ଫର୍ ନଥିଲେ ଆମେ ଆଫ୍ଟରକୁ କନସିଡର କରିଥାନ୍ତେ। ତେଣୁ ଯେହେତୁ ଏଠି ଅଛି ଫର୍, ତେଣୁ for is the suitable answer. Question number 4. I have not visited my uncle's house. ମୁଁ ଅଙ୍କଲ ଘରକୁ ଯାଇନି।
ଡ୍ୟାସ୍। ଏଇଟା ଲଜିକାଲି କମ୍ପ୍ଲିଟ୍ କରିବାକୁ କହିଛି ଛୁଆ। ଏଇଟା ସିନ୍ସଟା ତମକୁ ପଚାରିଛି କୋଶ୍ଚିନ୍ 2016ରେ, ତେଣୁ 2018ରେ ବି। ତେଣୁ ମୁଁ ସେଇଥିପାଇଁ କୋଶ୍ଚିନ୍ଟା ପକେଇଲି, ତମମାନଙ୍କର ହିସାବ ମାନେ ଫାଇଦା ହେଇଯିବ ବୋଲି। ଛୁଆ, ସିନ୍ସର ବହୁତ ଗୁଡ଼ାଏ ରୁଲ୍ ଅଛି। ମୁଁ ଗୋଟିଏ ରୁଲ୍ ଏଥିରେ କହିବାକୁ ଚାହିଁବି। ଯେହେତୁ ଏଠି ପ୍ରେଜେଣ୍ଟ ଫର୍ମ ଅଲରେଡି ମେନସନ୍ କରିଛି। ଦ୍ୱିତୀୟ କଥା ହେଲା, ସିନ୍ସ ସହିତ ଭର୍ବ ଅଛି ଏଠି। ଆଉ ଏଇଠି ମିନିଂ ହେଉଛି ଯେବେଠୁ। ଯେବେଠୁ ମାନେ ବୁଝୁଛ ତ? ସିନ୍ସ ତିନିଟା ସେନ୍ସରେ ୟୁଜ୍ କରାଯାଏ। ଗୋଟେ ଠାରୁ, ଗୋଟେ ଯେବେଠାରୁ, ଯେବେଠୁ ଯୋଉଟା କହୁଛନ୍ତି, ଆଉ ଗୋଟେ ହେଉଛନ୍ତି because ସେନ୍ସରେ ୟୁଜ୍ କରାଯାଏ, କାରଣ ସେନ୍ସରେ। ତେଣୁ ଆମକୁ ଏଠି ଯେବେଠୁ ସେନ୍ସରେ ୟୁଜ୍ କରିଛି। ଯଦି ଯେବେଠୁ ସେନ୍ସରେ ୟୁଜ୍ ହବ, ସିନ୍ସ ସାଇଡ୍ରେ ସବୁବେଳେ V2 ହବ। ତ option number A is the right answer. ଫେର ସାର୍, ଠାରୁ ବସିଲେ କ'ଣ ହବ ନା, ଠାରୁ ବସିଲେ have been, has been ହେଇଯିବ। I have been working here since morning, ସେ କନସେପ୍ଟ ହେଇଯିବ। ବାକି ବହୁତ ଗୁଡ଼େ ରୁଲ୍ସ ଅଛି, ଆମେ ତାକୁ କେବେ କେତେବେଳେ ଡିସ୍କସନ୍ କରିଯିବା। ରେଗୁଲାର କ୍ଲାସରେ ମୁଁ କହିଛି ସମସ୍ତଙ୍କୁ। It is a beautiful day. ଏଇ ୱିଶ୍ ବାଲା ସେଣ୍ଟେନ୍ସ ବି ବଡ଼ି ତେଢ଼ା ସେଣ୍ଟେନ୍ସ, ସବୁ ବର୍ଷ ପଚାରୁଛି। 3 ବର୍ଷ ସାଗ ଏଏସରେ ପାଇବ ଏଟା। ତ ୱିଶ୍ ବାଲା ସେଣ୍ଟେନ୍ସର ଡିଫରେଣ୍ଟ ଡିଫରେଣ୍ଟ ନିୟମ ଅଛି। ପ୍ରାୟତଃ ମୁଁ ଡିସ୍କସନ୍ କଲାଣି ତମର ଫ୍ରି ଭିଡ଼ିଓରେ। ଏଠି ଲେଖା ହେଇଛି, ପ୍ରଥମ ପାର୍ଟ ଯଦି ପ୍ରେଜେଣ୍ଟ ଇଣ୍ଡିକେସନ କରିଥିବ, I ୱିଶର ରାଇଟ୍ ସାଇଡ୍ଟା ସବୁବେଳେ V2କୁ ଇଣ୍ଡିକେସନ କରିବ। ଯଦି ଏଠି କିଛି ନଥାନ୍ତା, ତାହେଲେ ଏଠି ହାଡ୍ ଡନ୍ ହେଇଥାନ୍ତା। ତେଣୁ ଏଟା V2ରେ ହିଁ କନସିଡର କରାଯିବ। ଏଥିରେ ସାର୍ V2 କିଏ? V2 ହେଲା I had a car. ଏଟାକୁ ଆମେ V2ରେ କନସିଡର କରୁ। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 6। It was dash kilometers away. Period of time, 2 hours, 3 hours, 4 hours, ଏଇଭଳିଆ କନସେପ୍ଟ ହେଲେ ଛୁଆ ଆମେ ଏଠି ଏ ଗୁଡ୍ ପକାଉ। A good deal of, a great deal of, a many, ଏଟା ସବୁ ମିଶେଇ ପଚାରୁଛି। ଏଗୁଡ଼ା ମୁଁ 2 ଦିନ ତଳେ ତମକୁ ପକେଇଥିଲି ଡିସ୍କସନ୍ ଗୋଟେ ଆମର ରେଗୁଲାର କ୍ଲାସରେ ଭିଡ଼ିଓ, ସେଥିରେ ମୁଁ ସବୁତିକ କ୍ଲାରିଟି ଦେଇଥିଲି। ଏଇଟା କ'ଣ ନା ଆମାଉଣ୍ଟର କ୍ୱାଣ୍ଟିଟି ନିଏ। ଏଇଟା କ'ଣ ନା କାମ, ଇନସିଡେଣ୍ଟ, ଘଟଣା, ଏଇସବୁ କେସେସ୍ ନିଏ। ଆଉ ଏଇଟା ହେଉଛି ଟାଇମ୍ ପିରିୟଡ଼ ସବୁ କେସେସ୍ ହେଲେ ଆମେ ଏ ଗୁଡ୍ ବସାଉ। ଏଠୁ ଯେହେତୁ କିଲୋମିଟର୍ସ ଅଛି, ତେଣୁ ଏଇଟା ମୁଁ ଏ ଗୁଡ୍ ମାରିବାକୁ ପ୍ରିଫର କରିବି, ଅପସନ୍ ନମ୍ବର 6। 7କୁ ଯିବା ଛୁଆ। 7 ଲେଖିଛି, I dash like some opera song. କିଛି ଗୀତ ଅଛି ଯୋଉଟା ମତେ ବହୁତ ଭଲ ଲାଗେ। ଏଠି ଏକ୍ସଟ୍ରିମ୍ ସେନ୍ସରେ ଛୁଆ ୟୁଜ୍ କରିଛି। ଏକ୍ସଟ୍ରିମ୍, ଏକ୍ସଟ୍ରିମ୍ ମାନେ ଛୁଆ କ୍ୱାଇଟ୍। ତେଣୁ ଏଠି କ୍ୱାଇଟ୍ ହବ ଆନ୍ସର ଛୁଆ। କ୍ୱାଇଟ୍ ହିଁ କେବଳ ଆମେ ଏକ୍ସଟ୍ରିମ୍ ସେନ୍ସରେ ୟୁଜ୍ କରୁ, ତେଣୁ ଏଠି ଆମେ କ୍ୱାଇଟ୍କୁ ଅପସନ୍ ମାରିବା। ଇଏ ଥିଲା ଆପଣଙ୍କର ଆଜି ଡେଲି ବୁଷ୍ଟର। ଆଜି ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଆମ ଭିଡ଼ିଓଟା ଟିକେ ସେୟାର କର। ମୁଁ ଭାବୁଛି ତମମାନେ ଆର ବେନିଫିଟ୍ ପାଉଛ, ବହୁତ ଫୋନ୍ ବି ଆସୁଛି। ତେଣୁ ଯେଉଁମାନେ ବେନିଫିଟ୍ ପାଉଛନ୍ତି, ନିଶ୍ଚୟ ଭିଡ଼ିଓ ସେୟାର କରିବେ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଆମ କ୍ଲାସ୍ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।